ହାଇ ଗାଇସ୍, ତ ବର୍ତ୍ତମାନ ମୁଁ ଅଛି ଢେଉସାଗରରେ। ତ ଏପଟରେ ମୁଁ ଅଛି I love Dheusagar. ତ ପାଖାପାଖିରେ ଖାଲି ଲାଇଟ୍। ଆପଣ ଦିନରେ ଆସିଲେ କିଛି ଦେଖିପାରିବେନି, ଖାଲି ଗଛପତ୍ର ଦେଖିବେ। ରାତିରେ ଆଇଲେ ଟିକେ ଲାଇଟ୍ ଦେଖିବେ, ପତ ପତ ହଉଥିବ, ଦୁକୁ ଦୁକୁ ହଉଥିବ, ଆଉ କିଛି ଭଲ ଭଲ ଜିନିଷ ଅଛି। ଆଉ ଆପଣମାନେ ଦେଖୁଥାନ୍ତୁ, ବନେଇ ରହିଲେ ଦେଖିପାରିବେ।
ସେ ଭଲ ଭଲ ଜିନିଷଟା କଣ?
ଭିଡ଼ିଓଟା ଭଲ ଲାଗିଲେ ଟିକେ ଖାଲି ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ ଆଉ ହେଲା, ଆଉ କଞ୍ଜୁସି କରିବେନି, ନହେଲେ ରହିଲା କହିବି ଆଉ ନେକ୍ସଟ ଭିଡ଼ିଓରେ କହିବି ଯଦି ନ କରିବେ ସବସ୍କ୍ରାଇବ। ତ ହାଇ ଗାଇସ୍, ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଦୀଘାର ଯେଉଁଟା ଢେଉସାଗରଟା ରହିଛି। ତ ଢେଉସାଗରର ଏଣ୍ଟ୍ରି କରିବା ପାଇଁ ତାର ଏଣ୍ଟ୍ରି ଫିସ୍ ରହିଛି ପାର୍ ପର୍ସନ୍ 20। ତ ଆମେ 2 ଜଣ, 2ଟା ଟିକେଟ୍ 40 ଟଙ୍କା। ଆଉ ବାଇକ୍ ପାର୍କିଂ ପାଇଁ ରହିଛି 10 ଟଙ୍କା, କାର୍ 20 ଟଙ୍କା ପାର୍କିଂ ପାଇଁ ରହିଛି। ତ ଚାଲନ୍ତୁ, ଏମିତି କିଛି ତାର ଲାଇଟ୍ ରହିଛି। ତ ରାତିରେ ଆସିଲେ ଇଭିନିଂରେ ଲାଇଟ୍ ଶୋଟା ଠିକ୍ରେ ଦେଖିପାରିବେ। ଆଉ ଲାଇଟ୍ ଶୋ ଭିତରେ କେମିତି କ'ଣ ଅଛି, ଭିତରେ ଚାଲନ୍ତୁ ଦେଖିବା। ଆଉ ତ ଆସନ୍ତୁ। ତ ଆସନ୍ତୁ ଭିତରକୁ ଯିବା। ଗେଟ୍ଟା ଏମିତି ଅଛି। ଟିକେଟ୍ ଆମର ଚିରିକି ଫିଙ୍ଗିଦେଲେ। ତ ଚାଲନ୍ତୁ, ତ ଗେଟ୍ଟା ଚିରିକି ଦେଖନ୍ତୁ ଭିଉଟା। ଆ ଭିତରେ ପୁରା ଟୟ ଟ୍ରେନ୍ଟା ପୁରା ଟେମ୍ପୋ ଭଳିଆ ଲାଗିଛି, ଆରାମସେ ବୁଲୁଛନ୍ତି। ଆ ପାଇଁ ବୋଧେ ଅଲଗା ଟିକେଟ୍ କି କ'ଣ ଅଛି, ବତେଇଦେବା ଆପଣଙ୍କୁ। ତ ଏଣ୍ଟ୍ରାନ୍ସରେ ଏମିତି କିଛି ଢେଉ ସାଗର ଲେଖା ହେଇଛି। ଢେଉ ସାଗର ଲାଇଟ୍ ଜଳୁନି, ଜେବ୍ରା ମୁଁ ଟେକିକି ଧରିଛନ୍ତି ଢେଉ ସାଗରକୁ। ଆଉ ହଉ ଆସନ୍ତୁ, ଭିତରେ ତ ଏମିତି କିଛି ଲାଇଟ୍ ଦେଖାଯାଉଛି। ବାଲିଯାତ୍ରାରେ ଆମେ ଦେଖିଥିଲୁ ରେଡ୍ ହାଟ୍, ଏଠି ଗ୍ରୀନ୍ ହାଟ୍, ବିଶାଳ ହାଟ୍, ପାନପତ୍ରଟା ସବୁଜ ବାଲା। ହଉ ଆସନ୍ତୁ, ଆ ଭିତରେ କ'ଣ ଅଛି ଦେଖିବା ଚାଲନ୍ତୁ। ତ ଜଷ୍ଟ ଏଣ୍ଟ୍ରାନ୍ସ ପଶିଯିବେ, ଏଇଠି ଗୋଟେ ଦେଖନ୍ତୁ ଛୁଆମାନଙ୍କୁ ଖେଳିବା ପାଇଁ ଯେଉଁଟାକି ବେଲୁନ୍ ଜମ୍ପିଂ ୟାର, ଉପରକୁ ଚଢ଼ିଯିବେ, ଖସରି ଖସରି ତଳକୁ ଆସିବେ। କିଛି ଛୁଆ ବି ଖେଳୁଛନ୍ତି। ହଉ, ଏ ତ ଛୋଟା ଭୀମର ସବୁ ତାର ଡିଭାଇଡର ପାଖରେ ସବୁ କାର୍ଟୁନର ଷ୍ଟାଚୁ ଗୁଡ଼ା ସବୁ କରାହେଇଛି। ଲାଇଟ୍ଟା ରାତିରେ ହିଁ ଜାଗାଟା ମସ୍ତ ଲାଗୁଛି। ଆଉ ଆହୁରି ଅଧା କିଛି ଅଣ୍ଡର କନଷ୍ଟ୍ରକ୍ସନ୍ ହିଁ ଅଛି। ତ ଚାଲନ୍ତୁ। ସେ ପୁରା ଫୁଲ୍ ଏନ୍ଜୟ, ପୁରା ଜୋସ୍ ଅଛି। ଆଉ ତୁର୍କୀ ଆଇସ୍କ୍ରିମ୍ ବାଲା ପୁରା। ଆଉ ହଉ, ଖାଇବା ପାଇଁ ଏପଟେ କଫି ହାଉସ୍ ରହିଛି, ଖାଇବା ପାଇଁ ଦୋକାନ ସବୁ ରହିଛି। ଆଉ ଇଏ ପାଖରେ ଇଏ କରିବେ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଢେଉସାଗର। ଢେଉସାଗର ଯୋଉଟାକି ରହିଲା ଗୋଟେ ଦୀଘାର ମାନେ ଗାର୍ଡେନଟା ଆର୍ଟିଫିସିଆଲି ଡେଭଲପ ହେଇଛି। ତ ଏମିତି କିଛି ଲାଇଟ୍ର ଜାକ ଜକମରେ ପୁରା ରହିଛି। ଏପଟେ ରହିଲା ଆମର ଖାଇବା ଫୁଡ ଷ୍ଟଲ୍ ଗୁଡ଼ା ରହିଗଲା। ଏପଟେ ଦେଖନ୍ତୁ, ଏଇଠି ଟୟ ଟ୍ରେନ୍ ସବୁ ଏମିତି କିଛି ଚାଲିଛି। ତା ଟିକେଟ୍ ଅଲଗା ଅଛି। ଏପଟେ ଗୋଟେ E12 train ଏଇଟା ରହିଛି। ପୁରା ଟ୍ରେନ୍ ହର୍ନ ମାରିକି ଚଲେଇଛି, ଡ୍ରାଇଭର ଭାଇ ପୁରା ଚଲେଇଛନ୍ତି ଷ୍ଟିୟରିଂ ବାଲା। ଏଇଠି ଟ୍ରେନ୍ ଏମିତି କିଛି ରହିଛି। ତ ସେପଟକୁ ମେନ୍ ରହିଗଲା ଢେଉସାଗର, ଲାଇଟ୍ରେ ଲେଖା ହେଇଛି ଢେଉସାଗର। ଆଉ ଏଇଟା କ'ଣଟା ଗୋଟେ ରହିଛି ଭିତରେ, ପାଖକୁ ଯାଇକି ଦେଖେଇବା କ'ଣଟା ଅଛି। ତ ଏଇଠି ଆମର ରହିଛି 360 କ୍ୟାମେରା ୟୁଜ୍ କରିବା ପାଇଁ। ଅଲଗା ଟିକେଟ୍ ଅଛି ବୋଧେ ନା? ଇଏ କ'ଣ? ଇଏ କିଏ? ତ ଡିସେମ୍ବର ଏକ୍ସମାସ ଆସିଗଲାଣି। ସାନ୍ତା କ୍ଲଜ୍ ପୁରା ରଖିছে। ସାନ୍ତା କ୍ଲଜ୍ ପୁରା ପିଆନୋ ବଜଉଛି, ହଲି ହଲି ଅଣ୍ଟାକୁ ହଲେଇ ହଲେଇ ବଜଉଛି। ଆଉ ଗୋଟେ ରହିଲା ଢେଉସାଗର ଭିତରେ ପୁରା ସମୁଦ୍ର କୂଳ ପାଖରେ ଜାହାଜ ଗୋଟେ କରାହେଇଛି, ବତକ, ଯୋଉଟା କି ଆମର କ'ଣ ବାଲିଯାତ୍ରା ଟାଇପ୍ କ'ଣ ଡଙ୍ଗା ଭସା ଯୋଉ ହୁଏ, ସେଇ ଟାଇପ୍ରେ ପୁରା ହଂସ ବତକଟା ଉପରେ ଅଛି। ଆଉ ତା ଯୋଉ ଆମର କ'ଣ ଯୋଉମାନେ ବାଣିଜ୍ୟ ବ୍ୟବସାୟ ପାଇଁ ଯାଆନ୍ତି, ସେ ସବୁ ତାଙ୍କୁ ସବୁ ସାଇଡ଼୍ରେ ହାତ ଧରିକି ଠିଆ କରେଇ ଦେଇଛନ୍ତି। ଆଉ ଦେଖନ୍ତୁ ଆପଣ, ପୁରା ବଢ଼ିଆ ଭ୍ୟୁ ଅଛି, ମସ୍ତ ଲାଗୁଛି। ଲାଇଟ୍ର ଭ୍ୟୁଟା ମସ୍ତ ଲାଗୁଛି ଏକଦମ କଷ୍ଟ।
ପାଇଁ ଯୋଉ ଛୋଟ ଛୋଟ ଦୋଳି ଅଛି ଆଉ ଘୋଡ଼ା ଗାଡ଼ି ଅଛି, ଘୋଡ଼ାରେ ଘିରି ଘିରି ହେଇକି ଘୁରିବ। ବାସ୍, ଏଇଟା ଦୋଳିଟା। ଏଇଟା କିଏ ଧରିଥିବେ ତାକୁ?
କୋଉ ପଟେ, ଡାହାଣ ପଟେ ନା ବାଁ ପଟେ?
ଯିଏ ତାର ଘୁରେଇବା ଲୋକ ତାର ବାଁ ଡାହାଣ ଯୁଆଡେ ଘୁରେଇବ। ଆଉ ଏମିତି କିଛି ରହିଛି।
ବଡ ହେଲେଣି।
ଚିଲଡ୍ରେନ୍ ପାର୍କ ଭଳିଆ ଗୋଟେ ରହିଛି। ଆଉ ଲାଇଟ୍ରେ ପୁରା ସୁନ୍ଦର ଯେମିତି ରହିଛି, ସବୁଆଡେ ଲାଇଟ୍। ଏଇଟା ତାଙ୍କର କଣଟା ଏଇଟା ଗୋଟେ ଦେଖିବା, ଏଇଟା କଣ ଅଛି ତାର ଆଗ ପଟକୁ ଯାଇକି ଦେଖିବା।
ଲାଇଟ୍ ଶୋଟା ମାନେ ଡିଆଁ ମାରିବେ।
ଭିଡ଼ିଓଟା ଭଲ ଲାଗିଲେ ଟିକେ ଖାଲି ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଆଉ